ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ସଖା, ଏଇ ଏ ଘାଟରେ ପାରି ହେବା ପାଇଁ ନୂଆ ଆଇନ ହେଇଛି ବୋଲି ଏମାନେ ଜାଣିନାହାନ୍ତି।
ନା ନା,
ଆଁ?
ଇଏ ସୁବିଧିଲି ଖାଇ ଦେଇଛି ଖାଲି ପତା।
ନିଜେ ପାରୁଛୁ ଫଟାଫଟ ପକଉଛୁ।
ଆରେ ଘାଟରେ ପାରି ହେବାକୁ ହେଇ ଅଛି ନୂଆ ଆଇନ, ନୂଆ ଆଇନ। ଏ ଘାଟରେ ପାରି ହେବାକୁ ହେଇ ଅଛି ନୂଆ ଆଇନ, ନୂଆ ଆଇନ। ଯେବେ ଯିବୁ ମଥୁରା ହାଟ, ଦେବୁ 12 ବରଷ ଘାଟ, ସୁଧ ମୂଳ ହିସାବ କରି, ସୁଧ ମୂଳ ହିସାବ କରି, ବୁଝି ନେବ ଡାକ ପିଅନ, ଡାକ ପିଅନ। ଏ ଘାଟରେ ପାରି ହେବାକୁ ହୋଇଅଛି ନୂଆ ଆଇନ, ନୂଆ ଆଇନ। ଏ ଘାଟରେ ପାରି ହେବାକୁ।
ରୁହ ରୁହ, ତମ ପିଅନ ନାମ କଣ?
ହଁ ସଖାରେ, ଏମାନେ ତ ନାଁ ଜାଣିନାହାନ୍ତି, କିଏ କହିଲେ?
ମଲାରେ ବାପରି ସବୁ ତାଡ଼ି ପକେଇ ଆଇଲା।
ସକାଳ ଗଲୁ ଲୁପ। ଇଏ ପିଅନର ନାମ ସାବୁଳ, ଧୀରେ ଧୀରେ କରୁଛି।
ଶାବୁଳ କାଇଁ କହୁଛୁ? କୁଦାଲ କହୁନୁ। କହିଲା ପିଅନର ନାମ।
କଣ କହିଲେ ତମ ନାଁ?
ମୋ ନାଁ ଯୋଉଟା ମୁଁ କହିଦେଲି।
ସାପୁଳ।
ଆଉ
ସାପୁଳ ନା କୋଦାଳ ନା ଗଇଁତି? ତମେ ଏତେ ଅପଦାର୍ଥ, ଏତେ କୁଳାଙ୍ଗାର ତମେ,
କୁଳାଙ୍ଗାର।
ମୋ କୂଳକୁ ନୁହେଁ ସେ।
ତମ ନାଁଟା ବି ଠିକ ସେ କହିପାରୁନ।
ନନସେନ୍ସ।
ହେ ସଖା, ତମେ କଣ ଏ ଭିତରେ ଇଂଲିଶ ପୁରେଇ ଦେଲଣି?
କେତେ ପଢିଛ ନା?
କେତେ ପଢିଛ?
I କମ କମ ବିଏ ଫୁସ।
ଏ ଆଲ ପିଅନର ନାମ ସୁବଳ, ବାଟ ବସି କରେ ଜଞ୍ଜାଳ। ପିଅନର ନାମ ସୁବଳ, ବାଟ ବସି କରେ ଜଞ୍ଜାଳ। ଯେ କରିବ ଫାଙ୍କରବା, ଯେ କରିବ ଫାଙ୍କରବା, ମରି ତାର ମୁଡ଼ିବ କାନ। ଏଇ ର ର ର, ମୁଁ ପଠେଇଥିଲି ତାଙ୍କ କାନ ମୋଡ଼ିବା ପାଇଁ, ସେ ତୋ କାନ ମୋଡ଼ିକି ଛାଡ଼ିଦେଲେ।
ତୁ ତ ଇୟର କରା।
ହଁ,
ପ୍ରକୃତରେ ତୁ ଯଦି ମୋ ସଖା ହେଇଥିବୁ, ଯଦି ପୁରୁଷ ପୁଅ ହେଇଥିବୁ, ଯଦି ତୋ ଦେହରେ ରକ୍ତ ପ୍ରବାହିତ ହେଉଥିବ, ଏଇ ମୁହୂର୍ତ୍ତରେ 12 ବର୍ଷର ଘାଟର କୋଡି ମତେ ଆଣିଦବୁ।
ହଁ। ହଁ, ଖଇରାର ଦିଟା ସେଲାନି ଗଳିଛି।
ଆ ସୁନା ସୁନା ଗୁଆଲୁନି କିଲୋ ଯାଅ ଯଦି ବିକି କିଲୋ ଯାଅ ଯଦି ବିକିକି ଛଅ ଛଇନା ମଇନା ଘାଟେ ଘାଟ ନଦେଲେ ଛାଡ଼, ତାରା ପସରା ଗିରଫ କରୁଗା ନେଇ ଛୋଡ଼ଗା ଭାଗ।
ए सुकुटी, ये क्या कहूंगे गालन छुकुरी जवाब देता मुझको। 12 ବରଷର ଘାଣ୍ଟ ଦେଲେ ନେଇ ଛୋଡୁଙ୍ଗେ ତୁଝକୁ। ଅରଗଡ଼ି ଲ ସରଗଡ଼ି, ତୋ ମନରେ ଥାଉ କି ନଥାଉ ମୋ ମନରେ ଘଡ଼ି ଘଡ଼ି। ପଇସୁ ଲଖଣି ବେଦି ନା କାଢି ବେଦିରୁ ଖାଇଲୁ ବର, ଯେତିକି ବର ବିଭାଇଲୁ କେହି ନ ରହିଲେ ଘର। ଲୋ ନାଳୁଆ ମୋର ଖଇଛି, ବୁଢୀ ଜଟ ବାରି ଦେଇ ବଇଛି, ବୁଢା ଆସିବ ଆସିବ କହୁଛି, ବୁଢୀ ବାମ୍ଫ ନବ ବୋଲି କହିଛି।
ହଁ, ଏ ଟିକି ଟିକି ମାଛ ବିଲେଇ ମାଛ ମୁଁ କା ପତରରେ ଦେବି, ନିଜ ଘଇତାକୁ କପଟ।
ଲୋ ଆଜିକାଲି ଝିଅ ଭାରି ଛଟକି, ଆଜିକାଲି ଝିଅ ଭାରି ଛଟକି, ବେଣୀ ପକନ୍ତି ପିଠିକି, ଡାହାଣ ହାତରେ ଘଡ଼ି, ଲୋ ବାଁ ହାତରେ ଚୁଡ଼ି, କାଢିଲେ ସାଇକେଲ ମାଇଲେ ଘଣ୍ଟି, ଯାଇ ପହଞ୍ଚିଲେ ଘଇତା, ଘଇତା ଦେଲା କୁଟି, ଆଇଲେ ପୁଣି ଚୁଟି।
କଦଳୀ କାଟିଲି ଚେକା ଚେକା କରି, ତା ଉପରେ ରଖିଲି ନଳିତା, ସମସ୍ତଙ୍କୁ ଦେଲି ଟିକିଏ ଟିକିଏ, ରୁଷି ବସିଛି ମୋ ଘଇତା।
ଲୋ ବାଟ ପଛେ ଲମ୍ବା ହେଇଥାଉ, ଧୂଳି ହେଇଥାଉ ଦାନ୍ତ, ଘଇତା ଯଦି ବାଙ୍ଗରା ହେଇଥିବ ମାରି ପାରୁଥିବ କାନ୍ଦ।
ନାଲି ମାରିସ ନାଲି ମାରିସ ମାରି ମାରି ଥିବୁ 12 ବରଷ, ମାରିବି ଏକା କଉଡ଼ି, ଭାତ ରାନ୍ଧିବ ତ ବଡ ଭଉଣୀ, ଆସନ ପକେଇବୁ ତୁ, ଭୋଜନ ବେଳକୁ କେହି ନ ରହିବେ, ଏକା ଖାଉଥିବି ମୁଁ।
ତୁ ଯାଇଥିଲୁ ଫିଲ୍ମ ଦେଖି, ଫିଲ୍ମର ତୁଷା ମାଇଲା ଆଖି, ତୁ ଆଇଲୁ ତ ଛାଇଆ ଟେକି।
ଏ ସପିଲା।
ତା ଭିଣେଇ ଦେଇକି ନା କତା ଧରି ବସିଛି ଛେଇଦବ। କଣ୍ଟା ବାଉଁଶ 5 ଜଣ, କଣ୍ଟା ବାଉଁଶ 5 ଜଣ, ଏଇ ସୁକୁଟିକି 11 ଜଣ, ଆହୁରି ବାକି 4 ଜଣ।
ଏ ଆମ୍ବ ଗଛ ମୂଳେ ମଠର ବାଙ୍ଗରା, ଆମ୍ବ ଗଛ ମୂଳେ ମଠ, କାଲି ରାତିରେ ଯାଉଥିଲେ ଆମ୍ବ ତୋଳିବାକୁ, ତ ମାଇପ କରୁଛି ନାଟ।
ଲୋ ପିଣ୍ଡାର ପଡ଼ିଛି ଢିଙ୍କିଆ ନଉ, ବୁଢା ବୁଢୀ କଥା ପଛକୁ ଥାଉ, ସୁକୁଟି ତୋର ମୋର ପଇସା ଦଉ।
କୂଅରେ ପଡ଼ିଲା ଝାଞ୍ଜରେ ବାଙ୍ଗରା, କୂଅରେ ପଡ଼ିଲା ଝାଞ୍ଜ, ତୋରି ମାଇପ ନିପଟି ବାନ୍ଧିଲା ଦିନ ଦିପହରେ ଦିଏ ସଞ୍ଜ।
ଲୋ ରଥ ଚାଲେ ଘୁଁ, ଲୋ ଚକ ଚାଲେ ଘୁଁ, ତମ ମଥାର ସିନ୍ଦୁର ଟିପା ତମ ଘଇତା ମୁଁ।
ଏ ଇଲିଶି ମାଛକୁ ଟମାଟୋ ଖଟା, ଇଲିଶି ମାଛକୁ ଟମାଟୋ ଖଟା, ଅନେକ ଭଲ ପାଏ କାହାକୁ ନ ଦଉ ଦଳମୁଣ୍ଡ କୁଟା।
ଲୋ ନଈର କୁଚିଆ ଗାତ, ଲୋ ନଈର କୁଚିଆ ଗାତ, କୁଚିଆ ବୁଲେ ଧରି ପକେଇବି ନୂଆ ସମୁଦୁଣୀ ହାତ। ସମୁଦୁଣୀ।
ଆଜ୍ଞା।
ଆଇଲ।
ମଲା ଲୋ ଇଏ।
ତତେ ପଠେଇଥିଲି ସେମାନଙ୍କ ପାଖରୁ 12 ବର୍ଷର ଘାଟର କୋଡି ଆଣିବା ପାଇଁ ନା ତାଙ୍କ ସହିତ ରାସଲୀଳା କରିବା?
ଆମେ ଦେଇ ଦେଇଛୁ, ଦେଇ ଦେଇଛୁ, ଦେଇ ଦେଇଛୁ ଲକ୍ଷେ ଟଙ୍କା।
ଏଇ, ଏମାନେ କଣ କହୁଛନ୍ତି? ତତେ ଦେଇ ଦେଇଛନ୍ତି।
ଆମେ ଲକ୍ଷେ ଟଙ୍କା ଦେଇଛୁ।
ତ ବାହା ଦେଖି
ଏଇ
ଏମାନେ ଦେଇନାହାନ୍ତି, ମିଛ କହୁଛନ୍ତି। ମୁଁ ଜାଣିଛି ଏମାନେ ମିଛ କହୁଛନ୍ତି।
ନା ନା ନା।
ତାହେଲେ ଏମାନଙ୍କୁ କଣ କରିବା? ବାନ୍ଧି ପକେଇବା ଆଉ।
ବିଚାର କର, ବିଚାର କର।
ହଁ ବାବୁ ସୁବଳ, ଇଏ ବାନ୍ଧ ଏ ଚରଣୀ ରାଧାକୁ, ବାନ୍ଧ ଏ ଚରଣୀ ରାଧାକୁ, ହସ୍ତେ ହସ୍ତ ବେଡ଼ି ଦିଅ, ମାତା ଶୃଙ୍ଖଳ ଲଗାଅ, ହସ୍ତେ ହସ୍ତ ବେଡ଼ି ଦିଅ, ଚାଲୁଛି ଛପି ଯାଉଅଛି ମଥୁରା ହାଟକୁ ବାବୁ ସୁବଳ। ରାଧା ରଖ ଦଧି ପସରା, ଦଧି ପସରା, ଆଜ ଛାଡ଼ି ନ ଦେବେ ମଥୁରା। 12 ବରଷର
ମାମୁଁ କଂସ ଠାରୁ 12 ବରଷର ମାମୁଁ କଂସ ଠାରୁ
ଘାଟ ଆଣିଛି ମୁଁ ଆଜି ଜରା, ଆଜି ଜରା।
ରଖ ଦଧି ପସରା, ଆଗ ଛାଡ଼ି ନ ଦେବି ମଥୁରା, ନ ଦେବି ମଥୁରା, ଆରେ ରଖ ଦଧି ପସରା, କାନୁ ଛାଡ଼ ମଦଧି ପସରା, ମଦଧି ପସରା, ଆମେ ସର୍ବସଖୀ ଯିବୁ ମଥୁରା, କାନୁ ଛାଡ଼ ମଦଧି ପସରା, ମଦଧି ପସରା, ଆମେ ସର୍ବ
ଏ ରହ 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 ରହ, ଏମାନେ ଏତେ କାନ୍ଦୁଛନ୍ତି, କହୁଛନ୍ତି କାହ୍ନୁ ଆମ ଶାଶୁନନ୍ଦ ଘର।
ଖାଲି ଘରକୁ ଗଲେ ତାଙ୍କ ଘଇତା ଖାଲି କଚ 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 କଚ।
ଏଇ, ଏମାନଙ୍କୁ ମୁଁ ଯଦି ଛାଡ଼ିଦେବି, ଇଏ ମାମୁଁ କଂସକୁ 12 ବର୍ଷର ଘାଟର କୋଉଠି କୋଉଠୁ ଆଣିଦେବି?
ଇସ୍।
ହେଲେ ଏମାନଙ୍କ ପାଇଁ କିଛି କରିବା।
କଣ କରିବା?
କଣ କରିବା? ଏଇ ଯୋଉ ମହାନ ଆତ୍ମାଙ୍କ ପରଲୋକ ଘଟି ଯାଇଛନ୍ତି, ଦ୍ୱାଦଶ ଦିନ କର୍ମ ବା 12 ଦିନ କର୍ମ, ତାଙ୍କ ନାମଟି ହେଲା ପୁରୁଷୋତ୍ତମ ମହାରଣା ମହୋଦୟ।
ରହିଥ ରହିଥ, ମୁଁ ପିଟିନା କାଟୁଛି, ପିଟିନା କାଟୁଛି।
ପୁରୁଷୋତ୍ତମ ମହାପାତ୍ର ମହୋଦୟ। ସେ ଜଣେ ଧର୍ମବନ୍ତ, କର୍ମବନ୍ତ, ନ୍ୟାୟବନ୍ତ, ଯଶବନ୍ତ, ସତ୍ୟବନ୍ତ ପୁରୁଷ ଥିଲେ। ସଖା, ଆଜି ସେ ଇହଧାମ ପରିତ୍ୟାଗ କରିଛନ୍ତି। ଆଜି ଏ ମହତପୁରରୁ ଛାଡି ଅନେକ ଦୂରକୁ ଚାଲି ଯାଇଛନ୍ତି, ସ୍ୱର୍ଗ ପ୍ରାପ୍ତି ହେଇଛନ୍ତି। ହେଲେ ସିନା ଚାଲି ଯାଇଛନ୍ତି, ସେ ଯୋଉ ତାଙ୍କର ଯୋଉ ଯଶବାନା ଉଡେଇ ଦେଇ ଯାଇଛନ୍ତି, ସେ ଯୋଉ ଭଲ କର୍ମ କରିଦେଇ।